ଇସ୍ତଫା ଦେବେ ନରେନ୍ଦ୍ର ମୋଦି, ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ଦଶହରା ପୂର୍ବରୁ ମୋଦିଙ୍କୁ ପୂରିବ 75 ବର୍ଷ, ନେବେ ରାଜନୀତିରୁ ସନ୍ନ୍ୟାସ। ଅମିତ ଶାହା ନୁହେଁ, ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତି କରୁଛି ବିଜେପି। 75 ବର୍ଷ ହୋଇଗଲେ କାହାକୁ ବି ମନ୍ତ୍ରୀ କରାଯିବନି, ନୂଆ ନିୟମ କରିଛନ୍ତି ନିଜେ ମୋଦି। ହଁ ଦର୍ଶକ ବନ୍ଧୁ, ଏଥର ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦିଙ୍କ ବଦଳରେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେଇପାରନ୍ତି। ଆଉ ଏହାରି ପଛରେ ଗୋଟିଏ ବଡ଼ କାରଣ ଲୁଚି ରହିଛି। 75 ବର୍ଷ ପୂରଣ ହୋଇଯିବା ପରେ ଆଉ କୌଣସି ନେତାଙ୍କୁ କିମ୍ବା ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି ନରେନ୍ଦ୍ର ମୋଦି। କହିବା ପାଇଁ ଗଲେ 75 ବର୍ଷ ବୟସ ହୋଇଯିବା ପରେ ଆଉ ରାଜନୀତି ନ କରିବାର ଏକ ନୂଆ ନିୟମ କରିଛନ୍ତି ନିଜେ ନରେନ୍ଦ୍ର ମୋଦି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ସେପ୍ଟେମ୍ବର ମାସରେ ହିଁ ସେଇ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ବୟସ ପୂରିବା ପାଇଁ ଯାଉଛି। ତେଣୁ 75 ବର୍ଷ ବୟସ ହୋଇଗଲେ ମୋଦି ନିଜ ନିୟମକୁ ନିଜେ ପାଳନ କରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ଆରଏସ୍ଏସ୍ର ମୁଖିଆ ମୋହନ ଭଗବତ। ଦିନେ 75 ବର୍ଷ ବୟସ ହୋଇଥିଲା ବୋଲି ଲାଲକୃଷ୍ଣ ଆଡଭାନୀ, ସୁବ୍ରମଣ୍ୟମ ସ୍ୱାମୀ ଏମିତି କିଛି ବରିଷ୍ଠ ନେତାଙ୍କୁ ମନ୍ତ୍ରୀ ପଦରେ ସ୍ଥାନ ଦେଇନଥିଲେ ନରେନ୍ଦ୍ର ମୋଦି। ତେଣୁ ସେ ଏବେ ନିଜ ନିୟମକୁ ପାଳନ କରି ଏହି ସେପ୍ଟେମ୍ବର ମାସରେ ହିଁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଯଦି ମୋଦି ପ୍ରକୃତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି, ତେବେ ତାଙ୍କ ସ୍ଥାନରେ ବର୍ତ୍ତମାନର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ଚାଲିଛି। ଅମିତ ଶାହା ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ହେବା ଦୌଡ଼ରେ ଥିଲେ ମଧ୍ୟ ସର୍ବାଧିକ ପସନ୍ଦ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, କାରଣ ତାଙ୍କର ଶାସନ କରିବାର ଷ୍ଟାଇଲକୁ ସମସ୍ତେ ପସନ୍ଦ କରୁଛନ୍ତି। ଉତ୍ତରପ୍ରଦେଶରେ ଗୁଣ୍ଡାମାନଙ୍କୁ ସାବାଡ଼ କରିବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାରା ଦେଶରେ ଲୋକେ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଯୋଗୀ ଆଦିତ୍ୟନାଥ ହିଁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଉଚିତ ବୋଲି ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ ମତ ଦେଉଛନ୍ତି। ତେବେ ପ୍ରକୃତରେ କ'ଣ ମୋଦି ନିଜ ନିୟମକୁ ପାଳନ କରିବେ ଆଉ ପ୍ରକୃତରେ କ'ଣ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ତାହା ଦେଖିବା ପାଇଁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।